ଜୟ ଜଗନ୍ନାଥ, welcome to Paresh Kumar blogs. ଆପଣମାନଙ୍କୁ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆଜି ଏତେ ଦିନ ପରେ ବ୍ଲଗ୍ କରିବାର ରିଜନ୍ଟା ଏଇଟା କି, ଆକ୍ଚୁଆଲି ମୋ ପଛପଟେ ଦେଖିପାରୁଥିବ ଆମ ଟାର୍ଜନ, ଇଆଡ଼େ ଟାର୍ଜନ ଠିଆ ହେଇଛି। ଆଉ ଆମେ ଏବେ କେଉଁଠି ଅଛୁ? ଏଇଟା ତ ଆମ ଘର ଲୋକେସନ୍ ଦେଖାଯାଉନି, ଆପଣ ତ ଭାବୁଥିବେ। ଆକ୍ଚୁଆଲି ଗାଇସ୍, କାଲିଠୁ ଆମେ ଆସିଥିଲୁ ମାମୁଁ ଘରକୁ। ଏଇଟା ଦେଖେଇ ଦେଉଛି, ଏ ପଛପଟେ ହେଲା ମାମୁଁ ଘର ହେଲା। ଆଉ ଏବେ ମୁଇଁ ବାହାର ପଟେ ଅଛି। ଆଉ କାଲି ଗୋଟେ ତାଙ୍କର ପ୍ରୋଗ୍ରାମ୍ ହେଉଥିଲା, ଦେଖେଇ ଦେଉଛି ଦେଖ। କାଲି ପ୍ରୋଗ୍ରାମ୍ ହେଉଥିଲା, ଏମିତି ସବୁ ଖୋଲାଖୋଲି ସରିଲା, ସରିଲାନି କିଛି କାମ, ସବୁ ଖୋଲାଖୋଲି ସରିଲା। କାଲି ପ୍ରୋଗ୍ରାମ୍ ହେଉଥିଲା, ସେଥିପାଇଁ। ଆଉ ରାତି ସାରା ଦେଖି କାହିଁ ଯେଉଁ ଟାୟାର୍ଡ଼ରେ ଥିଲି, ମାନେ ଯେଉଁ ଯେତେ ବାଧା ଲାଗୁଥିଲା, ଶୋଇଥିଲି ସେଥିପାଇଁ। ତ କାହିଁ ସେଥିପାଇଁ ଥିଲା ଖାଇନି ବି। ଟାଇମ୍ ଆସିକି କେତେ ହେଲାନି ଦେଖି, ଟାଇମ୍ ଆସିକି 11:35 ହେଲାନି ହେଲା। ହେଲେ ଗାଧା ପାଧା ହେଇନି କି ଠିକ୍ସେ ଖିଆ ହେଇନି, ଖାଲି ଯାହା ଟିକେ ନାନୀ ଦେଇଥିଲା, ମାନେ ଦିଦି ଦେଇଥିଲା, ଆଉ କପ୍ ଚା ଟିକେ ଦେଇଥିଲା, ଚା ଟିକେ କପ୍ଟେ ମାରିଥିଲି ହେଲା କି। ଆଉ ପାରୁଥିବ। ଆଉ ଆଜି ମୁଁ ଗୋଟେ କଥା କହିଦେଉଛି, ମାନେ ଆଜି ବହୁତ ଦିନ ପରେ ବ୍ଲଗ୍ କରିବା ରିଜନ୍ ଏଇଟା କି ନ କରିବାର, ମାନେ ଆଜି ବହୁତ ଦିନ ପରେ ବ୍ଲଗ୍ କରୁଛି, ତା ରିଜନ୍ଟା କ'ଣ ମୁଁ ସେକେଣ୍ଡ ବ୍ଲଗ୍ରେ ମୋର ମୁଁ କହିବି, ଜଣେଇବି ଆପଣମାନଙ୍କୁ ହେଲା କି। ଆଉ ସେଥିପାଇଁ ଦେଖିପାରୁଥିବ ତମ ଭାଇ ଚୁଟି ଫୁଟି କାଟିନି, କେମିତି ଦେଖାହେଉଛି, ଦାଢ଼ି ଫାଡ଼ି ବି ଉଠି ଉଠା ଯାଇଛି, ମୁହଁ ବେକାର ଦେଖାହେଉଛି। ଏଇଠି ଦେଖିଦେଉ, ସେଇଟା ହେଲା ମାମୁଁ ଘର ହେଲା। ଆଉ ଲୋକେସନ୍ଟା ମୋତେ ବହୁତ ଭଲ ଲାଗିଲା, ଯେତିକି ଯାହା କୁହ ମାମୁଁ ଘର ଏଇଠି। ଏଇଟା ଜଙ୍ଗଲ ପଟେ, ମାନେ ହେପଟା ହେଲା ଜଙ୍ଗଲ ସବୁ ହେଲା ଜଙ୍ଗଲ। ଆଉ ମୁଁ ଗୋଟେ ଗଛ ପାଖରେ ଅଛି ଏଇଠି, ବୁଲେଟ୍। ଆଉ କ'ଣଟା ଗୁଡ଼୍ ମର୍ଣ୍ଣିଂ ତ କହିହେବନି, ସେଥିପାଇଁ ଛାଡ଼ ହେଲା। ଗରମ ଲାଗୁଛି, ଝାଳ ଫାଳ କରିଦେବ। ଏବେ ଉଠିକି ବାହାରେ ଅଛି କି ସମସ୍ତେ ଘର ଅଛନ୍ତି। ଆଉ ଆମେ ଆସିଛୁ, ବାପା ଆସିଛନ୍ତି, ଆଉ ମୁଁ ଆଉ ମୋ ସାନ ଭାଇ ସାହିଲ ଆଉ ବୋଉ ଆସିଛୁ। ପ୍ରୋଗ୍ରାମ ହେଲା, ପଛପଟେ ଦେଖୁଥିବ, ଖୋଲା ଖୋଲି ସରିଲାନି। ହେଲେ ଯେତିକି ଥିଲା, ମୁଁ ତ ଶୋଇଥିଲି ଯେ ଯାଇକି ଏବେ ଉଠୁଛି ହେଲା କି। ଆଉ ଠିକ୍ ସେ ଜାଣିନି କେମିତି କ'ଣ ହେଲା। ତ ଗାଇସ୍, ହଉ ଛାଡ଼ ଛାଡ଼ ସବୁ କଥା। ଆଜି ବହୁତ ବକ ବକ ହେଇଗଲି ଆପଣମାନଙ୍କ ସାଙ୍ଗରେ। ଆଉ ବ୍ଲଗ୍ଟି ଏଇଠୁ ବ୍ଲଗ୍ଟି କଣ୍ଟିନ୍ୟୁ କରିବା ଏବେ। ବ୍ଲଗ୍ଟି କଣ୍ଟିନ୍ୟୁ ଦେଖ ଆଉ ଲାଷ୍ଟ ଯାକେ ବ୍ଲଗ୍ଟି ଦେଖ ଆଉ ବ୍ଲଗ୍ଟି ଢେର ସାରା ଭଲ ପାଇବା ଦିଅ। ଆଜି ବହୁତ ଦିନ ପରେ ବି ବ୍ଲଗ୍ଟା କରୁଛି। ବ୍ଲଗ୍ଟାକୁ ମିସ୍ କରିବେନି ଆପଣମାନେ ହେଲା। ତ ସେଥିପାଇଁ ଆଉ କ'ଣ ଦେଖେଇବି କୁହ? ମୁଁ ମୋର ଅବସ୍ଥା ଖାଇଲା ହେଇସାରିଲାନି। ଏ ଲୋକେସନ୍ଟା ଯାହାକୁ ଗାଇସ୍ ମସ୍ତ ହେଇଯିବ ଲୋକେସନ୍ଟା। ଏ ଲୋକେସନ୍ ପୁରା ଟୋଟାଲ୍ ଯେତିକ ଏସବୁ ଗଛ ଫଛ ଦେଖାଯାଉଛି ବା ଜଙ୍ଗଲ ହେଲା ବା ଜଙ୍ଗଲ। ଏଇଠି ବୁଲେଟ୍। କ'ଣ କରିବା, କ'ଣ କରିବା ଗାଇସ୍? ପୁରା ଅବସ୍ଥା ପୁରା ଖାଇଲା, ତାତି ଯାଉଛି ହେଲା। ଖିଆ ଏଥିଲା ଖାଇବା ହେଇନି ବୁଝିପାରୁନି। ମାନେ ମୋ ନାନୀ, ମାମୁଁଙ୍କ ଝିଅ, ସେ ତାର ଖାଇବା ସବୁ ବନାବନି କରୁଛି। ତ ହେଇନି। ଆଉ କାଲି ଆକ୍ଚୁଆଲି ବ୍ଲଗ୍ କରିଥାନ୍ତି, ହେଲେ ବ୍ଲଗ୍ କରିପାରିଲିନି, କାହିଁ ଯେଉଁ ଲାଇଟ୍ ଠିକ୍ ସେ ଯେଉଁ ଭଳିଆ ଅନ୍ଧାର, ପ୍ଲସ୍ ଏ ଯେଉଁ ଟାୟାର୍ଡ଼ ବାଧା ବାଧାର ଅବସ୍ଥା ଖାଇଲା, ପ୍ଲସ୍ ଏଇ ବଢ଼ିଆ ହେଇଥିଲା କାଲି ପ୍ରୋଗ୍ରାମ୍ ଯାହା ବି କିଛି ହେଇଥିଲା କାଲି। ଆକ୍ଚୁଆଲି ଯେଉଁ ଶନି ମନ୍ଦିର ଯେଉଁ ଶନି ପୂଜା ଗୋଟେ ହୁଏ, ତାହାରି ପାଇଁ ଗୋଟେ ପ୍ରୋଗ୍ରାମ୍ କରାହେଇଥିଲା, ଗୋଟେ ନାଚ ଫାଚର କ'ଣ ପ୍ରୋଗ୍ରାମ୍ ହୁଏ ହେଇଥିଲା। ଦେଖିପାରେ ତମ ଅବସ୍ଥା ପୁରା ଖାଇଲା ଗୋଟେ ଝାଳ ଫାଳ ଅବସ୍ଥା ପୁରା ଖତରନାକ ପୁରା ହେଇଛି ହେଲା। ଅବସ୍ଥା ଗୋଟେ ଟାଇପ୍ର ହେଇଛି ଗାଇସ୍। ଆଉ ଆଜି ବହୁତ ଦିନ ପରେ ବ୍ଲଗ୍ କରୁଛି। ବ୍ଲଗ୍ଟା କିଛି ମୋର ପ୍ରୋବ୍ଲେମ୍ ଯୋଗୁଁ ମୁଁ ବ୍ଲଗ୍ଟା କରିପାରୁନଥିଲି। ମୁଁ ଏଭ୍ରିଡେ କହୁଥିଲି ବ୍ଲଗ୍ ଚ୍ୟାନେଲ୍ରେ ପକେଇବି ବୋଲି, ଆଉ ସବୁବେଳେ ରେଗୁଲାର ବ୍ଲଗ୍ ପକେଇ ପାରୁନି, ସରି। ଆଉ ଟେନସନ୍ ନାହିଁ, ବହୁତ ଜଲ୍ଦି ଖତରନାକ ଖତରନାକ କଣ୍ଟେଣ୍ଟ ମୁଁ ଆଣିବି। ଆଉ ସେଥିପାଇଁ ଆଜି ଥିଲି, କହିଲି ଗୋଟେ ମାମୁଁ ଘର ତ ଆଜି ମୋର ଫାର୍ଷ୍ଟ ଟାଇମ୍ ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି ମାମୁଁ ଘର ଗାଁରୁ ହେଲା, ଘରରୁ। ବ୍ଲଗ୍ ସବୁବେଳେ ମୁଁ ଘରରୁ କରେ। ଆଜି ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି ମାମୁଁ ଘରଠୁ। ଅବସ୍ଥା ପୁରା ଘାଇଲା, ଝାଳ ନାଳ ହେଇ ତମ ଭାଇର ପୁରା ଅବସ୍ଥା ନାହିଁ ହେଉଛି। ହଉ ଚାଲ ଯିବା, ଘର ଭିତରକୁ ଯିବା, କ'ଣ କରୁଛି ଦେଖେଇବା, କ'ଣ କରୁଛି କ'ଣ ନାହିଁ ଦେଖେଇବା ସମସ୍ତଙ୍କୁ। ଇଏ ଆମର ଟାର୍ଜନ, ଆଉ ଏଇଠି ମାମୁଁର ଘର। ଯାହା କୁହ, ଏଇ ଲୋକେସନ୍ଟା ପୁରା ମସ୍ତ ହେଇଛି ନାଇଁ? ଆଉ ଇଆଡ଼େ ଆସିବ ପୁରା, ଇଆଡ଼େ ବଢ଼ିଆ ହଣ୍ଟେଡ଼ ପ୍ଲେସ୍ ଅଛି, ଘସ୍ ବ୍ଲକ୍ କରିବ ମସ୍ତ ପୁରା।
କରିବା, ଟେନସନ୍ ନାହିଁ। ବହୁତ ଜଲ୍ଦି ମୁଁ ହିଁ ବି କରିବି ଟେନସନ୍ ବ୍ଲଗ୍। ତ ଗାଇସ୍, ଘର ଭିତରୁ ଆସିଲୁ ଭାରି। ଆଉ ଇଏ ଆମର ଠାକୁର ଘର ହେଲା। ବାହାରେ ଥିଲି ପୁରା ଗରମ ଲାଗୁଥିଲା, ଝାଳ ଖତରନାକ। ଏଠି ଆମର ଏସି ଫେସି ଲାଗିଛି। ଏଠି ବୋଉ ଶୋଇଛି, ପୁରା ଶାନ୍ତି ଲାଗୁଛି ଯାହା। ହଉ ଗାଇସ୍, ଫ୍ରେଶ୍ ଫ୍ରେଶ୍ ମୁଁ ହେଇନି, ଫ୍ରେଶ୍ ହେଇସାରେ ଆଉ ତମେ ଆସନି ବ୍ଲଗ୍ରେ ହେଲା। ତ ଗାଇସ୍, ମୁଇଁ ଫ୍ରେଶ୍ ଫ୍ରେଶ୍ ହେଇସାରେ ଆଉ ଖାଇଲା ବେଳକୁ କଣ୍ଟିନ୍ୟୁ ବ୍ଲଗ୍ କରିବି ହେଲା। ଏଇଠି ଟିକେ ହଲ୍ଟ କରୁଛି ହେଲା ଗାଇସ୍। ଆଉ କଣ୍ଟିନ୍ୟୁରେ ଛାଡ଼, ଆଉ ତ ଟିକେ କଣ୍ଟିନ୍ୟୁ କରିଦେବା। ଆଉ ମୁଁ ଆଉ ଗୋଟେ ପିଲାକୁ ଦେଖିବା ପାଇଁ ଯାଉଛି, ଖାସ୍ କରି ମୋର ପ୍ରିୟ ଆପଣଙ୍କର ବି ସେ ମୋର ସେ ଆଜି ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ଆଡ଼୍ ହେଉଛି ହେଲା କି। ଦେଖିବ, ସେ ହେଲା ଆମର ପ୍ରିୟ ମୋ ଛୋଟ ଭାଇଟା।
ତ ନମସ୍କାର ଗାଇସ୍, କେମିତି ଅଛ ତୁମମାନେ? ଆଉ
ଆଉ ଦେଖୁଛ ସେ କେମିତି ଗାଇସ୍, ତାର ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ ନା ହେଲା, ବଢ଼ିଆ ଇଣ୍ଟ୍ରୋଟା ମସ୍ତ ଦେଉଛି ଯାହା। ଇଏ ନା ତୋ ନା କ'ଣ ପୁଅ?
ବାବୁନି।
ବାବୁନି ହେଲା। ଇଏ ହେଲା ମୋ ସାନ ମାମୁଙ୍କ ପୁଅ ହେଲା। ଆଉ ପାରୁଥିବ ଆଉ ଇଏ ଆଜି ବହୁତ ସୁନ୍ଦର ଦେଖାଯାଉଛି ତ।
ଏନେ ବନ୍ଧକୁ ଆଇଲି।
ଗାଧେଇଲୁ? ହଁ ଗାଇସ୍, ତୁ କୋଉ କ୍ଲାସ୍ ପଢ଼ୁଛୁ ପୁଅ?
ପଞ୍ଚମରେ ଆଇଲି ଆଉ।
ଚତୁର୍ଥ ପଢ଼ୁଛୁ?
ପଞ୍ଚମ।
ଗାଇସ୍, ସେ ପଢ଼ୁଛି ଏବେ କେତେ, ଚତୁର୍ଥ?
ପଞ୍ଚମ।
ହଁ।
ପଞ୍ଚମ।
ସେ ଗାଇସ୍ ଏବେ 5 କ୍ଲାସ୍ରେ ଅଛି ହେଲା, 5 କ୍ଲାସ୍ ପଢ଼ୁଛି। ଆଉ ଦେଖୁ, ତାର ବହୁତ ବୁଦ୍ଧି ବହୁତ ଯାହା କୁହ। ମାନେ ସେ ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବୁ କି ନାହିଁ? ହଁ, ତୁ ବଢ଼ିଆ ଇଣ୍ଟରଭ୍ୟୁ। ଆଉ ଥରେ କହିଲୁ, କିନ୍ତୁ ଫାଷ୍ଟ କହିଲୁ ହାଇ ଗାଇସ୍। ସୋ ହେ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ।
ତ ହେ ଗାଇସ୍, ଜୟ ଜଗନ୍ନାଥ, ତୁମେ କେମିତି ଅଛନ୍ତି? ଆଉ ଏଇ ବ୍ଲଗକୁ ତମକୁ ସ୍ୱାଗତ କରୁଛି। ଆଉ ବ୍ଲଗ ବି ଟିକେ ସରପ୍ରାଇଜ କରିଦିଅ।
ଆଉ ସରପ୍ରାଇଜ୍ ଗାଇସ୍, ଦେଖୁଛ?
ମେହନତ କରି ଦେଖୁଛି।
ଗାଇସ୍, ସେ ମୋର ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ଆଡ଼୍ ହେଇଛି। ମାନେ ମୁଁ କେବେ ମାମୁଁ ଅଟେ ମୋର ମାନେ ବ୍ଲଗ୍ରେ ମୁଁ ବ୍ଲଗ୍ କରିଛି ମାମୁଁ ଅଟେ, ଏଇଟା ମୋର ଫାର୍ଷ୍ଟ ଟାଇମ୍ ମାମୁଁ ଅଟେ ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି। ମାନେ ମୁଁ ସବୁବେଳେ ଘରେ ବ୍ଲଗ୍ କରେ, ବେଶୀ ବ୍ଲଗ୍ କରିବା ପାଇଁ ଟାଇମ୍ ପାଇନି। ଯେ ଆସିଛି, ଯେହେତୁ ମାମୁଁ ଟିକେ ଆସିଛି, କହିଲି ଗୋଟେ ନରମ ଗୋଟେ ବ୍ଲଗ୍ ଗୋଟେ କରିଦେବା, ଫ୍ରି ବି ଅଛି। କହିଲି ମୋ ଗାଇସ୍ ମାନେ, ମୋର ଗାଇସ୍ ମାନେ ଫ୍ୟାନ୍ ମାନଙ୍କୁ ଦେଖାକି ନାହିଁ। ବାକି ଯାହା କୁହ, ବ୍ଲଗ୍ ଆଜି ବହୁତ ଦିନ ପରେ ବ୍ଲଗ୍ କରୁଛି, ବହୁତ ଖୁସି ଲାଗୁଛି। ଆଉ ତା ରିଜନ୍ଟା କ'ଣ, ମୁଁ ବ୍ଲଗ୍ ଏତେ ଦିନ ହେଲା କରୁନଥିଲି, କ'ଣ ପାଇଁ କରୁନଥିଲି, କେଉଁଥିପାଇଁ, କେଉଁ ବାବଦରେ କରୁନଥିଲି, ମୁଁ ନେକ୍ସଟ ବ୍ଲଗ୍ରେ ମୁଁ ସବୁ କିଛି କହିବି। ଏଇଟା ମାନେ ଟପିକ୍ଟା ଏଇଥିପାଇଁ ହିଁ ଥିବ, କ'ଣ ପାଇଁ ବ୍ଲଗ୍ କରୁନଥିଲି, ହଁ କି ନାହିଁ? ବହୁତ ଷ୍ଟାଇଲ୍ ଦେଖାଯାଉଛି ବହୁତ ତ। ହଁ।
स्टाइल देखो मैं।
ଆଉ ଟିକେ ଷ୍ଟାଇଲ୍ କରୁଛି ଆଉ।
ହଁ, ଆଉ ପଢ଼ାପଢ଼ି ଚାଲିଛି ଭଲ?
ଆଉ ଖରା ଛୁଟି ପାଇଁ।
ଆଉ ଖାସ କରି ମୋର ବ୍ଲଗ୍ରେ ମୁଁ ଆଉ ଜଣକୁ ଆଡ଼୍ କରିବି guys। ମୋର ପ୍ରିୟ ମୋ ଭାଇ, ମାନେ ମୁଇଁ ବଡ଼ ହେଲେ ଆମେ ଦୁଇ ଯାକ ଏକା ସାଙ୍ଗେ ହେଲା। ଆସ ଇଆଡ଼େ ଆସ ତ।
ପଛକୁ ପଛକୁ ପଛକୁ।
ହେଲା, ସେ
ଏଣ୍ଟ୍ରି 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 କର, ଏଣ୍ଟ୍ରି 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 ଏଣ୍ଟ୍ରି।
ଆସ ଆସ, ସେଟା ଏଣ୍ଟ୍ରି କରିବ।
କର, କ୍ୟାମେରା କର।
ହଁ।
କ୍ୟାମେରା ମାଡ଼ କର କ୍ୟାମେରା।
ମୁଁ କରିବି ଯେ, ତୁ ଆସୁନୁ। ଗାଇସ୍, ଏବେ ସେ ଏଣ୍ଟ୍ରି କରିବେ ଆମର ସୋମେଶ୍ୱର। ହଁ ଗାଇସ୍, ରେଡ଼ି ତ? ଲାଇଟ୍ ଲଗେଇଦେଲ ଠିକ୍ ଟାଇମ୍ରେ।
ଲାଇକ୍ ପଇସା।
ଗାଇସ୍, ସତ କହି ମୋର ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ମୋ ଭାଇ ବି ଆଡ଼୍ ହେଇଛି ହେଲା, ଫାର୍ଷ୍ଟ ଟାଇମ୍ ଆଡ଼୍ ହେଇଛି।
Welcome to my YouTube channel.
ଆଉ ବ୍ଲଗ୍ରେ ମୋ ପଛରେ ଆପଣ ପ୍ରିୟ ସାହିଲ ବି ଅଛି, ସାନ ଭାଇ, ସେ ସବୁବେଳେ ଆଡ଼୍ ହେଇଛି ପିଙ୍କୁ ଅକା। ଆଜି ବାକି ଗୋଟେ ବ୍ଲଗ୍ଟା ଖତରନାକ ବ୍ଲଗ୍ଟା ଗୋଟେ ୟୁନିକ୍ ହେବ, କାହିଁକିନା ଏଇ ବ୍ଲଗ୍ରେ ମାନେ ଏଇ ବ୍ଲଗ୍ଟା ଟିକେ ୟୁନିକ୍ ହେବ ଏଥିପାଇଁ ଯେ ପିଙ୍କୁ ହକା କାହିଁ ନାହିଁ, ଅନଲି ଫର୍ ଭାଇମାନେ। ଭାଇ ଶୁଣ, ଚୁଟି କଟା ବଢ଼ିଆ ଲାଗୁଛି ରେ। ଏଇନେ ଆହୁରି କାଟିଦେଇছে। ତୁ ଚୁଟା ରଖି ଯାଇଲୁ ନା, ଫାଷ୍ଟ ଫାଷ୍ଟ ତ ବଢ଼ିଆ ଲାଗିଥିବ, ଯଦି ରହିଗଲା ଚୁଟା ଭଲ ଲାଗୁଛି ହେଲା। ଏମାନେ ମତାର ହେଇନାହାନ୍ତି ବନ୍ଧୁ। ତ ସେପଟେ ମଜାମସ୍ତି ଏମିତି ଚାଲିଛି ଆଉ। ମୁଁ ଏଇ ଫ୍ରେଶ୍ ହେବି ପରେ ଆଉ ଖାଇଦିଏ।
ବାବୁନି ଆସ। ଗାଇସ୍, ବାହାରକୁ ଯିବା। ଏଇଟା ହଲ୍ର କିଛି ଏମିତି କିଛି ଭିଉ। ଆଉ ଆମର ମାଡ଼ାମ ହେଉଛି କ'ଣ ଖାନା ବନଉଛି। ଆରେ କ'ଣ ହେଉଛି ଆଜି? ବନାଟା ଘଣ୍ଟା ତ ମୁଁ ଆଣିବି ନୁହେଁ। ଏକ ଅଣ୍ଡା ଚିକେନ କଷା ହେଉଛି, ମାଛ ବେସର ବଟା। ବାବୁ, ୱାଓ, ୟୁନିକ୍ ଜିନିଷ ମାନେ यार। ତ ଗାଇସ୍, ଚିକେନ କଷା ଆଉ ମାଛ ବି ହେଉଛି। यार, क्या देखा रहा है, मैं एडिट करना पड़ेगा। ବାବୁନି, ଆଜି ଭାତ ଖାଇବା। କ'ଣ କ'ଣ ଆଜି ହେଇଛି କହିଲୁ? ଇମାଜିନ୍ କର, ଆଜି କ'ଣ କ'ଣ ଆଇଟମ୍ ହେଇଛି ଆଜି? ଚିକେନ ହେଇଛି ନାଇଁ? ସେ କହୁଛି କ'ଣ ପଇସା ଲାଗିବ। ହବା ସେ ବନେଇ ଦଉ। ଓ ଆସ। ଗାଇସ୍, ଚିକେନ କଷା ହେଇସାରିଲାଣି, ଖାଲି ମାଛଟା ବନା ଚାଲିଛି ଆଉ। ତ ଗାଇସ୍, ଏବେ ଆଉ ଟାଇମ୍କୁ ବେକାର ନ କରି ଏବେ ଖାଇବା ଫାଇନାଲି। କୁଆଡ଼େ ଯାଉଛୁ? ବାହାର କୁଆଡ଼େ ଖରା ହେଉଛି ନାଇଁ ଗାଇସ୍? ଆମ ଗାଡ଼ି, ହଁ, ବାପା ଆସିନାହାନ୍ତି। ଗାଇସ୍, ବାବୁନି, ଆଜି କୁଆଡ଼େ ଖରା ହେଉଛି କହିଲୁ ପୁଅ? ହଁ। ହୁଁ। ଗାଇସ୍, କୋଉ ବାହାର ଜାଗାଟା ଗୋଟେ ଦେଖା, ମାନେ କେତେ ଖରା ହେଉଛି, ମାନେ କେତେ ଡିଗ୍ରୀର ଖରାଟା ହେଉଛି, ଖତରନାକ। କେତେ ପୁଅ? 100, 200, 200 ଲୋକମାନେ ମରିଯିବେ ଯେ ଏତେ ଖରା ହେବ କି? ଗାଡ଼ିଟା ଗାଇସ୍, ତ ଖରାର ଅବସ୍ଥା ଖାଇଲା ବାହାରେ ଟାଇପ୍ ଖରା ଆମେ ଟିକେ ଦେଖେଇ ପାରୁନି। ଏ ଦେଖ, ବଢ଼ିଆ ଦେଖାଯାଉଛି ପାଗଟା ହେଲା। ପାଗ ଯେଇ ଟାଇପ୍ ଖରା ହେଉଛି, ୟା ଜାଗାରେ ଯଦି ମାନେ ଥଣ୍ଡା ପବନ ହେଇଥାନ୍ତା, ପୁରା ବଢ଼ିଆ ଲାଗିଥାନ୍ତା ହଁ ମାନେ। ହଉ, ବେଶୀ ଗରମ ନାହିଁ, ବାହାରେ ବେଶୀ ଟାଇମ୍ ନ ରହିକିନା ଘରକୁ ଯିବା ଟିକେ। ଓ ଆସି କେତେ ମିନିଟ୍ ଖାଲି ବାହାରେ ଟିକେ ରହିଗଲି କି ନାହିଁ, ଏତେ ଝାଳ ଦେଖିପାରୁଥିବ ଅବସ୍ଥାଟା। ଯାହା କୁହ, ରୁମ୍କୁ ଆସିଲା ପରେ ଯେଉଁ ମଜାଟା କୋଉଠି ନାହିଁ ହେଲା।
ତ ଆସିଲାରେ।
ନା।
ଠିକ ଅଛି।
ଗାଇସ୍, ବାପା ଗାଇସ୍ କୁଆଡ଼େ ସେଥିପାଇଁ ପଚରା ହଉଛି। ଆଉ କିରା କହିବୁ ଆଜି କହ ତୁ? ଆଜି ମୋ ବ୍ଲଗ୍ରେ କଣ୍ଟିନ୍ୟୁ କରିବୁ ମୋ ବ୍ଲଗ୍ଟା ଆଜି ତୁ, ହେଲା?
ଆଜି କ'ଣ କୁଆଡ଼େ ଯିବ ବୁଲା ପାଇଁ?
ଘରକୁ ଯିବା ଯେ।
ଆଉ କୁଆଡ଼େ
ଆଜି ପଳେଇବୁ ଘରକୁ ଆମେ। ଷ୍ଟାଇଲ୍ ମାରୁଛୁ କେତେ ତୁ। ତ ଗାଇସ୍, ଆଜି ବାବୁନି ତୋ ନାଁ କ'ଣ ଦେବା? ତୋ ନାଁ ଗୋଟେ ମୁଁ ବାବୁନି ଡାକିବି ଏଥର, ବାବୁ ଡାକିବି, ବାବୁ ସର୍ଟକଟ୍।
ଆଉ ଡିଜେ ବାବୁ।
ହଁ, ନା କ'ଣ ଡାକିବି ଆଉ ଗୋଟେ? ଡିଜେ ବାବୁନି।
ସୂର୍ଯ୍ୟବଂଶକୁ ଯେତେ ମତେ ହେତେ।
ହାତଟା ଧୋଇ ପଡ଼ିଲି। ବାକି ମୁଁ କହିଲି ଖାଇବା ତ ଟାଇମ୍ ଅଛି, ଆଉ ଚିକେନଟା ତ ହେଇସାରିଲାଣି, ଦେଖେଇଲି ତ ଆପଣଙ୍କୁ। ଖାଲି ମାଛଟା ହେଇସାରି, ମାଛ ତ ମୁଁ ଖାଇନି ଗାଇସ୍, ଚିକେନକୁ ଭାତ ଖିଆଯିବ ନାଇଁ ରେ ବାବୁନି? ଏଇଟା ଗୋଟେ ଗାଇସ୍, ଏଇଟା ଗୋଟେ ରୁମ୍ ହେଲା। ଏଇପଟେ ଓନ୍ଲି ଫର୍ ଖାଲି ଅଛି। ଏଇ ରୁମ୍ଟା ହେଲା ମୁଁ ମୋ ଭାଇର ଦେଖିଲି ସୋମେଶ ହେଲା। ସେ ଆକ୍ଚୁଆଲି ମୁଁ ତାଠୁ କେତେ ମାସରେ ଏମିତି ବଡ଼ ହେଲା କି ଆମେ ଏକା ସାଙ୍ଗ ହେଲା। କହିବାକୁ ଗଲେ କିଏ ବଡ଼ କିଏ ସାନ ଜଣା ନାହିଁ ହେଲା, ଏକା ପୁରା। ତ ଗାଇସ୍, ଏଇଟା ହେଲା ତା ରୁମ୍, ସେଇଟା ଏକଲା ହିଁ ଶୁଏ। ବାକି ଏବେ ଯେଉଁ ଟାଇପ୍ର ଗରମ ଲାଗୁଛି, ସେ ଏସିରେ ହିଁ ଶୋଉଛି ହେଲା। ଶୀତ ଟାଇମ୍ରେ ସବୁ ସେ ଏକଲା ଶୁଏ। ଆଉ ଦେଖ ତା ରୁମ୍ରେ କ'ଣ କ'ଣ ଅଛି। ତା ରୁମ୍ରେ ଖାଲି ପାଇବ ଏଇଭଳିଆ ବକ୍ସ ହେଲା। ଏଇ ଛୋଟ ବକ୍ସ ଗୋଟେ ଅଛି ଦେଖ। ଏଇଟା କ'ଣ ବକ୍ସ ରେ? ଜେବିଏଲ୍ ନା କ'ଣ କ'ଣଟା? ଏଇଟା ହେଲା ଗାଇସ୍ ଆଉଜା କ'ଣ ବକ୍ସ ଗୋଟେ ସେ କହୁଛି। ଏଇଟା କ'ଣ ନାଁଟା ତ ଲେଖା ହେଇନି।
ଚୁଙ୍ଗା ଫୁଙ୍ଗା ଫଣ୍ଡେଲେ ଫଣ୍ଡେଲେ ତାର ସବୁ ମେସିନ୍ ଫେସିନ୍ ଅଛି। ଆଉ ଗୋଟେ ମୋତେ ଖୁସି ଲାଗୁଛି, ମୋ ଭାଇର ଗୋଟେ ପ୍ରାଇଜ୍ ହେଲା ଏଇଟା। ସେ କ୍ରିକେଟ୍ ଜିତିକି ଏଇ ଯୋଡ଼େ ଟ୍ରଫି ଆଣିଛି। ଯାହାହେଲେ ଆମେ ଯେଉଁଟା କରିପାରିଲୁନି, ସେ ଯାହା କରିନି, ଆମକୁ ତ ଖୁସି ଲାଗୁଛି। ମୋ ଗାଇସ୍, ସତ କହିବି, ମୋ ଦ୍ୱାରା କ୍ରିକେଟ୍ ହେଇପାରିଲାନି। ମୋ ଦ୍ୱାରା ମୋତେ କ୍ରିକେଟ୍ ମୋର ଫେଭରେଟ୍ ହେଲେ କ୍ରିକେଟ୍ ମୁଁ ଖେଳିପାରିଲିନି। ବାକି ମୋର ଭଲ ଖେଳି ଆସେ କହିଲେ କବାଡ଼ି ହେଲା। କବାଡ଼ି ମୋର ଭଲ ଲାଗେ ନା, କବାଡ଼ି ଭଲ ଲାଗେ। ଆଉ ମୁଁ ସ୍କୁଲ ଟାଇମ୍ରେ ଯେଉଁ ଭଳିଆ କବାଡ଼ି ପୁଅ ଖେଳେ, ତୁ ବିଶ୍ୱାସ କରିବୁନି, ମୁଣ୍ଡ ଖରାପ। ମୋ ସାଙ୍ଗମାନଙ୍କ ସାଙ୍ଗେ କଥା କରିଦେବି ମାନେ ଗାଇସ୍, ମୁଁ ସମୀରକୁ ପଚାରିବି ହେଲା। ମୁଁ ଘରକୁ ଯାଇ ସାର୍ ଗୋଟେ ବ୍ଲଗ୍ କରିବି, ସମୀର କହିବ ମୋ ବିଷୟରେ କୋଉ ଭଳିଆ କୋଉ ଟାଇପ୍ର ମୁଁ କବାଡ଼ି ଖେଳେ। ଯାହା ଦେଖୁଛ ମୋ ହେଲ୍ଥ କୋଉ ଭଳିଆ। ଆଉ ମୁଁ ପୁରା ଯେଉଁ ଭଳିଆ ଖେଳେ ଛୁଆ ଟେକିନା ଫିଙ୍ଗିଦିଏ, ସତ କଥା। ଆଉ ଯାଜି ଭାତକୁ ଚିକେନ୍ ହବ, ମାଡ଼ ଉପରେ ଭାତ ଚିକେନ୍ ଆଜି ଅଲଗା ପ୍ରକାର ହବ।
ଆଉ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବୁ।
ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁ, ଗାଇସ୍ ମାନେ ସପୋର୍ଟ କରିବାକୁ। ଗାଇସ୍, ମୋତେ ଯେମିତି ସପୋର୍ଟ କରୁଛନ୍ତି ଆପଣମାନେ, ମୋ ଭାଇଟାକୁ, ଛୋଟ ଭାଇଟାକୁ ସପୋର୍ଟ କରିବେ। ଆସେ ଦେଖୁଥିବ ତାର ଫାଷ୍ଟ ଏଇଟା ମୁଁ ମୋ ବ୍ଲଗ୍ରେ ଆଣିଲି। ସେ ବଢ଼ିଆ ପ୍ରକାର ଗୋଟେ ଇଣ୍ଟ୍ରୋଟା ମସ୍ତ ଦେଲା। ଯାହାକୁ ଇଣ୍ଟ୍ରୋଟା ମସ୍ତ ଦେଲା, ମୋତେ ବଢ଼ିଆ ଲାଗିଲା ନା। କେମିତି କରୁଛନ୍ତି ଷ୍ଟାର୍ଟିଂରେ ଫାଷ୍ଟ? ସୋ ହେ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ କହିଦେ।
ହେ ଗାଇସ୍, ଜୟ ଜଗନ୍ନାଥ। ତୁମେ କେମିତି ଅଛନ୍ତି? ଏଇ ବ୍ଲଗକୁ ସାଧୁ।
ହଁ, ଠିକ୍ ଠିକ୍, ଚଳିବ ଚଳିବ ଚଳିବ। ଯେତିକି ବି କହୁଛୁ ବଢ଼ିଆ କହୁଛୁ। ମୁଁ ତ ଫାଷ୍ଟ ଫାଷ୍ଟ ଏମିତି ଆଜି ବାସ, ମୁଁ ତ ଫାଷ୍ଟ ଫାଷ୍ଟ ଏମିତି କହୁଥିଲି ହେଲା। ଆଜ୍ଞା, ଆମର ମନ୍ଦିର, ଠାକୁର ଘର ଉପରେ ଏମିତି ଇଆଡ଼ୁ ସିଆଡ଼ୁ ଷ୍ଟୋର୍ ରୁମ୍ ଟାଇପ୍ ଗୋଟେ କରାହେଇଛି। ଠାକୁର ଇଆଡ଼ୁ ସିଆଡ଼ୁ ଘର ଫର ସାମାନ ଅଛି। ଗାଇସ୍, ଆଉ ଗୋଟେ କହିଦେଉଛି, ଯେହେତୁ ଦେଖିଲ ତା ଉପରେ ତାର ଏଇ କେଚରା ମେଚା ଜିନିଷ ଅଛି। ଆଉ ଗୋଟେ ଏଇ ଆକ୍ଚୁଆଲି ଘରଟା ହେଲା ଆମର ମୋ ମାମୁଁ ଘର ନୂଆ ଘର, ଯେଉଁ ଦେଖିଲି ଯେ ସୋମେଶ ମୋ ଭାଇ ମାମୁଁ ପୁଅ, ସେଇଟା ତାଙ୍କର ଘର ହେଲା। ଆଉ ମୋର ତ ସତ କହିବି, ମୋର ପାଞ୍ଚ ମାମୁଁ ଘର। ମୁଁ ଏ ପୁରୁଣା ଘରକୁ ବି ଯାଇନି। ଯଦି ଟାଇମ୍ ପାଇଲି ଯିବି, ନିହାତି ଦେଖେଇବି, ନହେଲେ ଦେଖେଇ ନପାରିବି ହେଲା। ଦେଖିଦେଉଛି ତ ହଲ୍। ଏବେ ତାଙ୍କର ଏବେ ନୂଆ ଘର ଗୋଟେ ତାଙ୍କର, କେତେ ଏମିତି କେତେ ମାସ କେତେ ବର୍ଷ ହେଇଛି ଜାଣିନି। ନୂଆ ଘର ଏବେ ଘରଟା ଦେଖେଇଦେଉଛି ହଲ୍ଟା ଯେମିତି ତ ଦେଖେଇଦେଲି। ଏଇଟା ହେଲା ତାଙ୍କ ଠାକୁର ରହୁଛି ଏଇଟା। ଏଇଟା ଏ ରୁମ୍ଟା, ଏଇଟା ତ କହୁଥିଲି, ଏଇ ରୁମ୍ ତ ଯେଉଁ ବ୍ଲଗ୍ କରୁଥିଲି। ଏଇଟା ଆମ ଭାଇ ସମସ୍ତେ ସେ ରୁମ୍ରେ ରହୁଛି। ତାର ଇଆଡ଼ୁ କେତେ ମେଞ୍ଚା ବକ୍ସ ଫକ୍ସ ଅଛି। ଆଉ ଏଇଟା ହେଲା ହଲ୍ଟା। ହଲ୍ଟା ଏମିତି କିଛି ଲାଇନ୍। ଏଇଟା ହେଲା ସି ରୁମ୍, ଯେଉଁ କିଚେନ୍ ରୁମ୍ଟା। ଆଇଟମ୍ ଫ୍ରିଜ୍ ଫ୍ରିଜ୍ ଅଛି। ଆଉ ଆଇଟମ୍ ବନା ଚାଲିଛି, ମାଛ ଫୁଟୁଛି। ବଢ଼ିଆ ଯାହାକୁ ଖାଇବା ରେଡ଼ି ହେଉଛି, ଖାଇବା। ଆଉ ଇଏ ବ୍ଲକରେ ତ ଆସିତ ଭାରି କ୍ୟାମେରା ତୋର ଖାଲି ବୁଲି ଦେଉଛି କ୍ୟାମେରା ହେଲା। ଆଉ ଏଇଟା ହେଲା ସି ରୁମ୍, ସି ରୁମ୍ ପଟଟା। ଆଉ ଏଇଟା ବାହାର ପଟ। ଗାଇସ୍, ମୁଁ ଖାଲି ଆପଣମାନଙ୍କ ପାଇଁ ବାହାରକୁ ଆସୁଛି, ହେଲେ ମୋତେ ଆସିବା ପାଇଁ ଗୋଟେ ସେକେଣ୍ଡ ବି ଇଚ୍ଛା ନାହିଁ। କାରଣ ଯେଉଁ ଟାଇପ୍ର ବାହାର, ଯେଉଁ ଟାଇପ୍ର ଗ୍ୟାସ୍ଟା ଟାଣୁଛି, ଯେଉଁ ଟାଇପ୍ର ଗରମ ଲାଗୁଛି ଭାଇ, ମୁଣ୍ଡ ଖରାପ। ଆପଣଙ୍କ ଆଡ଼େ ଏଇ ଟାଇପ୍ର ଖରା, ଏଇ ଟାଇପ୍ର ଗରମ ହେଉଛି, ପ୍ଲିଜ୍ କମେଣ୍ଟ କରିବେ ଗାଇସ୍। ଏପଟେ ତ ବହେ ପ୍ରକାର ଏମିତି ପ୍ରକାର ଖତରନାକ ଗରମ ଟାଇପ୍ର ଖରା କାଟୁଛି। ଦେଖେଇ ଦେଉଛି, ସୂର୍ଯ୍ୟ କୋଉଠୁ ବାହାରୁଛି ଦେଖ ହେଲା। ଆମ ବାବୁନି, ତୁ ସ୍କୁଟି ଶିଖିଛୁ? ଶିଖିବୁ ଶିଖିବୁ, ତ ଟାଇମ୍ ଆସୁ ପୁଅ, ଶିଖିବୁ ରେ।
ଭଲ ପାଉଛି।
ଗାଈ ସେ ଖାଲି ଗାଡ଼ି ଚଲେଇବି ଚଲେଇବି ହେଉଛି, ହେଲେ ଶିଖି ପାରୁନି ବୋଲି ଟେନସନ୍। ଆମ ଭାଇଟା ବେଗେ ଶିଖିଯିବ ଶିଖିଯିବ। ଗୋଡ଼ ତାତିଗଲା ରେ, ଖାଲି ପାଦରେ ଆସିଲେ।
ଏଇଟା ତାତି।
ଏଇଠି ଗାଡ଼ି ଦୁଇଟା ଅଛି। ଆଉ ଏଇଟା ଆମର ଟାର୍ଜନ କାର୍। ଇଏ ଆମର ବାଇକ୍ ଦୁଇଟା ଅଛି। ଏଇଟା ଆଉ ବୁଲେଟ୍ ଗୋଟେ, ଆର ଭାଇ ଗୋଟେ। ଯେଉଁ ଟାଇପ୍ର ଝାଳ। ହଁ ଗାଇସ୍, ଏବେ ଭାବୁଛି ଖାଇବା ତ ବନା ଚାଲିଛି। ମୁଁ ଖାଇଲା ବେଳକୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ଏବେ ଟିକେ ବ୍ଲଗ୍ଟା ରଖୁଛି, ହେଲା କଣ୍ଟିନ୍ୟୁ କରିବି ହେଲା। ଝାଳ ବାହାରୁଛି, ଟିକେ ରେଷ୍ଟ ଯାଉଛି, ଏସି ରୁମ୍ ଟିକେ ଯିବା। ଏଠି ଜେନା ଷ୍ଟପ୍ କରିବା ବ୍ଲଗ୍ଟା। ଆସ। ଖାଇବା ହେଲାନି। ଏଇ ପିଲାକୁ ତ ଖାଇବା ପାଇଁ ପଇସା ନାହିଁ ହେଲା। ଏଇ ଏତେ ଭୋକ, ଏଡ଼େ ଭୋକ। ଗାଇସ୍, ଖାଇବା ପାଇଁ ପିଲା ବସିଲେ ନା, ମୁଁ ଖାଇବା। ଗାଇସ୍, କୋଉ ଟାଇପ୍ ଖାଇବା ଦେଖୁଛ? ତମ ଭାଇ ଏଇନା କମାଣ୍ଡୋ ହେଇଯାଇଛି। ଜିମ୍ ଯାଉଥିଲି ଯେ ଏବେ ଜିମ୍ ଯାଉନି ଟିକେ ଆଉ। ଜିମ୍ ମୋର 1500 ନେଲା ଆଉ ମାସକୁ ଭତ୍ତା 500 କେତେ, ନାଇଁ, କେତେ 900 କେତେ ନେଉଥିଲା, 1000 କେତେ, ମୋ ମନେ ପଡ଼ୁନି। ଛାଡ଼ କଥା। ଏଇଠି ଜଣ ବସିଛି, ମୋତେ ଡାକୁନ ନା ରେ। ଇଆଡ଼େ ମୋ ଭାଇଟା ଆଜି ମସ୍ତ ଖାଉଛି, ସାର୍ଟ ଫାର୍ଟ ପିନ୍ଧିକିନା ପୁରା ରେଡ଼ି ରେଡ଼ି ତ। ହଁ।
ଶିବ ଚାଲିଗଲେ।
ଗରମ ଲାଗୁଛି ଗାଇସ୍। ହଉ, ଖାଇବା ଆସିଲା ବେଳକୁ ମୁଁ କଣ୍ଟିନ୍ୟୁ କରୁଛି, ଏମିତି ହଲ୍ ହେଲା। ଗାଇସ୍, ଫାଇନାଲି ଖାଇବା ଆମର ହେଇଗଲା ହେଲା। ଖାଇବାରେ ପିଲାମାନେ ପୁରା ବସିଛି, ଦେଖୁଛୁ ତ, ୟାକୁ ଦେଖ। ଗାଇସ୍, ଖାଇସାରିଲା ପରେ ଆଉ ସବୁ କଥା କଣ୍ଟିନ୍ୟୁ କରିବା ହେଲା। ଗାଇସ୍, ଫାଇନାଲି ଖାଇବା ସରିଲା, ପେଟ ଶାନ୍ତି। ମାଇଁ ପୁରା ବଢ଼ିଆ ଖାଦ୍ୟ ବନିଥିଲା ଆଉ ଦୀପାନି ବଢ଼ିଆ ବନିଥିଲା। ଚିକେନ୍ କଷା, ଭାତ ଆଉ ଗୋଟେ ବାଡ଼ିଆ ଡାଲମା ଗୋଟେ ହେଇଥିଲା, ମସ୍ତ ଲାଗିଲା। ତ ଗାଇସ୍, ଖାଇବା ତ ତୋତେ କେମିତି ଲାଗିଲା ଖାଇବା? ଏଠିଆ ହେଇଯାଉନୁ।
ଖାଇବା ମସ୍ତ ଲାଗିଲା।
ଖାଇବା ଭଲ ଲାଗୁଥିଲା? ଖାଇବା ଭଲ ଲାଗୁଥିଲା?
ଗୋଟେ ଭାଇ ଖାଇ ଖାଇ ହଗିଲେଣି।
ଗାଇସ୍, ଜଣେ ଖାଇବା ଖାଇ ଖାଇ ସେ ପୁରା ବାଥରୁମ୍ ପଳେଇ ହେଲା। ଆଉ ଭାଇ ସମସ୍ତେ ପଚାରିବା, ବ୍ରୋ, ଖାଇବାଟା କେମିତି ଲାଗିଲା? ତମେ ଟିକେ ରିପ୍ଲାଏ ଦେବ।
ବହୁତ ବଢ଼ିଆ ଲାଗିଲା।
ଝରକାଟା କଥା ହେଲା, ଭଲ ଲାଗିଲା?
ବହୁତ ବଢ଼ିଆ ଲାଗିଲା। ପାଣି ଟିକେ ସରିଲା ତ ପାଣି ହଉଛି ଆଉ।
ହଉ ଗାଇସ୍, ଖାଇବା ପୁରା ସରିଗଲା ଆଉ ଭାଇ ତାର ମାନେ ସମସ୍ତେ ତାର ପାଣି ଫାଣି ସବୁ ପୁରଉଛି। ଖାଇବା ଭଲ ଲାଗିଲା। ହଉ ଗାଇସ୍, ବ୍ଲଗ୍ଟା ବହୁତ ଲଙ୍ଗ୍ ହେଇଗଲାଣି, ବ୍ଲଗ୍ଟା ଏବେ ଏଣ୍ଡ କରିବା। ଆଉ ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ଖାସ୍ କରି ମେନ୍ କରି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଆଉ ବ୍ଲଗ୍ଟି ଏଠି ମୁଁ ଏଣ୍ଡ କରୁଛି। ପୁଣି ଆଉ ଗୋଟେ ବ୍ୟୁଟିଫୁଲ୍ ଧମାକା ଖତରନାକ କଣ୍ଟେଣ୍ଟ ଆଣିବା, ବ୍ଲଗ୍ କରିବା। ଆଉ ଗୋଟେ ବ୍ଲଗ୍ରେ ପୁଣି ଦେଖା ହେବା। ରଖୁଛି,